ନିର୍ଦ୍ଦେଶନା ଏ କଥାଟା ଆପଣ କେମିତି ଶିଖିଲେ?
ନିର୍ଦ୍ଦେଶନାରେ ନା ମୁଁ ପାଠ ପଢ଼ିଛି ନା ସେମିତି କିଛି ତାଲିମ ନେଇଥିଲି ଯେ ନିର୍ଦ୍ଦେଶନା ଦେବି ବୋଲି କିଛି ଗୋଟେ ପାଠ ପଢ଼ିବି।
କେତେ ପଇସା ମିଳେ ସେତେବେଳେ?
300 ଟଙ୍କା ଏଠି ପାଉଥିବୁ, ସେତେବେଳେ ଆମେ ଘରେ କହି 3000 ଟଙ୍କା ପାଉଛୁ।
ଭୁଲର ସୁଯୋଗ ଦିଏନି ଯାତ୍ରା, ଯେହେତୁ ଲାଇଭ୍ ଟେଲିକାଷ୍ଟ ଲୋକ ଦେଖୁଥାନ୍ତି, ଦର୍ଶକ ଆପଣଙ୍କ ସାମ୍ନାରେ ଥାନ୍ତି।
କାଳିସୀ ନ ଲାଗିଲେ ଆପଣ ଡେଇଁ ପାରିବେନି।
ଆସିବ ନିର୍ଦ୍ଦେଶକ କିନ୍ତୁ ସ୍ୱାଧୀନ ଭାବିବା ପାଇଁ।
ନୋ, ମେଗା ସିରିଏଲରେ ଜଣେ ନିର୍ଦ୍ଦେଶକ ସ୍ୱାଧୀନତା ପାଉନାହିଁ।
ମୁଁ କହିବି କିଏ ଦାୟୀ? ଚ୍ୟାନେଲ ଦାୟୀ।
ଚ୍ୟାନେଲ।
କାଷ୍ଟିଂ କାଉଚ୍ ଦେଖିଛନ୍ତି ଏତେ ବର୍ଷ ଇଣ୍ଡଷ୍ଟ୍ରିରେ?
ହଁ, 100%। ଯଦି ପୁରୁଷଟେ କେଉଁଠି ଗୋଟେ ସିନେମା କଲାବେଳକୁ ମୋ ବାପା ଇନଭେଷ୍ଟ କଲେ ମୁଁ ହିରୋ ହେଇପାରିବି, ତାହେଲେ ନାରୀଟିଏ ଯାହାର ଦକ୍ଷତା ନାହିଁ ସେ ସେତେବେଳେ କହୁଛି ମୁଁ ଆଉ କିଛି ଇନଭେଷ୍ଟ କରିଦିଏ, ମୁଁ ଗୋଟେ ହିରୋଇନ୍ ହେଇଯିବି।
ଆଜିର ଅତିଥି ଧାରାବାହିକ, ଯାତ୍ରା ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ମହେଶ ହାଜରା, ନଭେମ୍ବର 26 ତାରିଖ ଦିନ 2:30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।